ଆଉ ଦିନ କେଇଟାରେ ମା ଦୁର୍ଗାଙ୍କ ପୂଜା। ହେଲେ ଚଳିତ ବର୍ଷ କରୋନା ମହାମାରୀ ପାଇଁ ଆଡମ୍ବରପୂର୍ଣ୍ଣ ଭାବେ ମାଙ୍କ ପୂଜା ହେଉନଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିନା ଭକ୍ତରେ ପୂଜା କରିବାକୁ ଅନୁମତି ଦିଆଯାଇଛି। ଫଳରେ ବହୁ ମଣ୍ଡପ ଏଯାଏଁ ଖାଲି ପଡ଼ିଥିବା ବେଳେ କିଛି ସ୍ଥାନରେ ପରମ୍ପରା ବଜାୟ ରଖିବା ପାଇଁ ଜୋରଦାର ପ୍ରସ୍ତୁତି କରାଯାଉଥିବା ଦେଖିବାକୁ ମିଳିଛି। ସେମିତି ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ପୌରାଞ୍ଚଳ ଅଧୀନ ରାଳବ ଗାଁରେ ପୂର୍ବ ପରମ୍ପରାକୁ ବଜାୟ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି ଯୁବଗୋଷ୍ଠୀ। ଗାଁରେ ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ହେବ ମାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ହୋଇ ଆସୁଛି। ତେବେ ପୂର୍ବରୁ ଦଣ୍ଡ ଯାତ୍ରା, ତାରାତାରିଣୀଙ୍କ ଯାତ୍ରା ସ୍ଥଗିତ ଥିବାବେଳେ ବିନା ଭକ୍ତରେ ବି ହେଉ ମାଙ୍କ ପୂଜା ପାଇଁ ଅନୁମତି ମିଳିଥିବାରୁ ଗ୍ରାମବାସୀମାନେ ଏହାକୁ ସ୍ୱାଗତ କରିଛନ୍ତି।
7-8 ଦିନ। ହଁ ଆଜ୍ଞା, ଆଉ ଗୋଟେ 2 ଦିନ ଭିତରେ ଆମେ ଶେଷ କରିବା ପାଇଁ ଚାହୁଁଛୁ। କଲର୍ ତ ଆମେ କାଲି ଲକ୍ଷ୍ୟସ୍ଥଳୀ ରଖିଛୁ, ଦେଖିବା କ'ଣ ହେଉଛି।
ଦୀର୍ଘ ଦିନ ଧରି କରୋନାର କାୟା ବିସ୍ତାର ଯୋଗୁଁ ସମସ୍ତ ମନ୍ଦିର ଏବଂ ଦେବାଦେବୀଙ୍କ ପୂଜା ବନ୍ଦ ରହିଛି। କିନ୍ତୁ ଚଳିତ ବର୍ଷ କରୋନାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସାମାଜିକ ଦୂରତା, ମାସ୍କ ପରିଧାନ ଏବଂ ତା ସହିତ ଦୁର୍ଗା ମଣ୍ଡପରେ 7-8 ଜଣଙ୍କୁ ନେଇ ପୂଜା ଆୟୋଜନ କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ତେଣୁ ଆମେ ଦୀର୍ଘ 7-8 ଦିନ ଧରି ମୂର୍ତ୍ତି କାମ ତିଆରି କଲୁ। ଖୁବ୍ କମ୍ ସମୟ ମଧ୍ୟରେ ଆମେ ଆୟୋଜନ କରୁଛୁ, କାରଣ ପୂଜା ହେବ କି ନ ହେବ ଆମେ ଦ୍ୱନ୍ଦ୍ୱରେ ଥିଲୁ। କିନ୍ତୁ ଜିଲ୍ଲାପାଳ ମହୋଦୟଙ୍କ ଅନୁମତି କ୍ରମେ ଆମେ 7 ଦିନ, 7-8 ଦିନ ଧରି ଦିନ ରାତି ଏକ କରି ମୂର୍ତ୍ତି ତିଆରି କରୁଛୁ।
ଚଳିତ ବର୍ଷ ଦୁର୍ଗା ପୂଜା ପାଇଁ ଜିଲ୍ଲାପାଳ ଅନୁମତି ଦେଇଥିଲେ। ଆଉ ପିଲାମାନେ କରିବେ କି ନାହିଁ ବୋଲି ଗୋଟିଏ ମନରେ ଭୟଭୀତ ଥିଲା। ଯାହା ହେଉ ଜିଲ୍ଲାପାଳ ଅନୁମତି ଦେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ବର୍ଷ ପିଲାମାନେ 5-6 ଦିନ ଭିତରେ ମହାପ୍ରଭୁ ଷ୍ଟାଣ୍ଡ କରିଛନ୍ତି। ତା ପାଇଁ କଲର୍ ମଲର୍ ଦେବା ପାଇଁ ଆଉ 2 ଦିନ ବାକି ଅଛି, ଦେବେ। ତା ପାଇଁ ପିଲାମାନେ ବହୁତ ହେଲ୍ପ କରିଛନ୍ତି। ଆଉ ଜିଲ୍ଲାପାଳ ଯେଉଁ ଅନୁମତି ଦେଲେ, ତାଙ୍କୁ କୋଟି କୋଟି ଧନ୍ୟବାଦ।
ସେପଟେ ପୁରୀ ଜିଲ୍ଲା କାକଟପୁରରେ ମା ମଙ୍ଗଳାଙ୍କ ଶକ୍ତିପୀଠରେ ନବରାତ୍ର ପୂଜା ଆରମ୍ଭ ହୋଇଛି। କରୋନା କଟକଣା ଥିବାରୁ ମାଙ୍କ ସୁନ୍ଦର ବେଶକୁ ଦର୍ଶନ କରିବାରୁ ଭକ୍ତମାନଙ୍କୁ ବଞ୍ଚିତ କରାଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ମନୋଜ ସାହୁ ଏବଂ ପୁରୀ ପିପିଲିରୁ ପ୍ରଶାନ୍ତ ଦାସ, କୋଣାର୍କ ନ୍ୟୁଜ୍।